ଆମେ 3:30ରୁ ଘରୁ ଆସିନୁ, 4ଟା ବାଜିବାକୁ 30 ମିନିଟ୍ ଥିଲା ଶାଶୁ ବୋହୂ ଆସିନୁ। ଆସିକି ଦେଖିଲା ବେଳକୁ ସେପଟେ ରୋଷେଇ ଘର ସବୁ କବାଟ ଖୋଲା। ତାପରେ ଆମେ ଗାଧେଇ ଗନୁ, ଗାଧେଇକି ଆସିକି ମନ୍ଦିରକୁ ଦେଖିଲା ତାଲା ସବୁ ଖୋଲା ହେଇକି କବାଟ ଖୋଲା। ଦେଖିନୁ ସବୁ ନେଇଯାଇଛନ୍ତି, ଠାକୁର ଠାରୁ ଜିନିଷ ସବୁ ନେଇଯାଇଛନ୍ତି। ଏ ହାର ମକଟ ନେଇଯାଇଛନ୍ତି, 5-7 ଲକ୍ଷ ଟଙ୍କାର ଜିନିଷ ନାଇଥିଲା। ଆଉ ବାକୁସ ବି କାଢ଼ିକି ସିଏ 30-40 ହଜାର ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି। ନିହାତି କୋଟିଏ ଟଙ୍କା ଯାଇଛି ମନ୍ଦିରରେ। ଗଡରେଜ ଭିତରେ ଥିଲା ସୁନା ରୂପା, ତାକୁ ବି କାଢ଼ିକି ନେଇଯାଇଛନ୍ତି। ସବୁ ଖୋଲା ଅଛି ବା। ଆଉ ଠାକୁର ମାନେ ଉଲଗ୍ନ ଅବସ୍ଥା। ନା, ପାଇନାହାନ୍ତି। କି ଆଗେ ଜଣେଇନୁ, ପଠେଇନୁ, ଘରକୁ ଫୋନ କନୁ। ଘରେ ସେ ପୁଅ ତା ବାପା ଆସିଲେ, ନୀର ଭାଇ କତି, ନିରଞ୍ଜନ ସ୍ୱାଇଁ ତାଙ୍କ କତିକି ହଁ ଗଲେ। ସେ ସେଇଠୁ ପୁଅମାନଙ୍କ କତିକି ଫୋନ କଲେ, ସୁଦର୍ଶନ ଆଉ ଆମ କରୁଣ ବାବୁ ଆଉ ସଂଗ୍ରାମ ସବୁ ଆସିଲେ। ଆଉ କଣ, ଠାକୁର ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଆଉ ଚୋରି ହେଇକି ଜିନିଷ ଗଲା, କିଛି କରିପାରିଲାନି ଠାକୁର। ଆଜି ନ ଗାଧେଇଲେ କାଲି ଗାଧେଇ, କଣ ହେଲା?
ମାଙ୍କର ମନ୍ଦିର କାଲି ରାତିରେ କେହି ଦୁର୍ବୃତ୍ତ ଆସିକି ପ୍ରବେଶ କରିକିରି ମନ୍ଦିର ଭିତରେ ପଶିକି ମାଙ୍କର ବିଭିନ୍ନ ଅଳଙ୍କାର ଏବଂ ଆମର ଦାନ ବାକ୍ସ ଏବଂ ମାଙ୍କ ଗଡରେଜରେ ଗଛରେ ଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯୋଉ ଦାନ, ଏସବୁକୁ ଲୁଟି ନେଇଛନ୍ତି। କାଲି ରାତିରେ କେତେ ରାତିରେ ଆସିଛନ୍ତି ଆମେ କହିପାରିବୁନି। ହାରାହାରି ଆନୁମାନିକ 10 ଲକ୍ଷ ଟଙ୍କାର ସମ୍ପତ୍ତି ଲୁଟ୍ କରିଛନ୍ତି। ଏଇଟା ବହୁତ ଦୁଃଖଦ କଥା ସାତଭାୟା ପଞ୍ଚାୟତବାସୀ ପାଇଁ, ଆମ ଅଞ୍ଚଳବାସୀ ପାଇଁ। କାରଣ ଆମର ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ, ଆମର ଭାବାବେଗ ସହିତ ତାଙ୍କର ସେ ଜଡ଼ିତ। ତେଣୁ ଆମେ ବହୁତ ଦୁଃଖ ଏବଂ ମର୍ମାହତ ହେଇପଡ଼ିଛୁ ସାତଭାୟା ପଞ୍ଚାୟତବାସୀ ଏ ଘଟଣାରେ। ହଁ, ଆଇଆଇସିଙ୍କୁ, ଆମ ଥାନା ରାଜନଗର ଆଇଆଇସିଙ୍କୁ ଲିଖିତ ଅଭିଯୋଗ ଏ ସମ୍ପର୍କରେ ଦେଇଛୁ। ସେ ତଦନ୍ତ ଆରମ୍ଭ କରିଛନ୍ତି। କଣ ଦେଖାଯାଉ କଣ ହଉଛି।